ଆପୋଷ ଆଲୋଚନାରେ
4-5 ମାସ। ଆଜ୍ଞା।
ମ୍ୟାଡ଼ାମ, ଆପୋଷ ଆଲୋଚନାରେ ଜଣେ ସ୍ୱାମୀ ଯଦି ଭୁଲ ମାଗି ଦଉଛି, ତ ଆପଣଙ୍କ ଅନୁଭବ ହେଇଯିବ ନାହିଁ, ମୁଁ ଆକୁ କ୍ଷମା କରିଦେବି, ମୁଁ ଆଉ ଥରେ ଆଙ୍କ ସହିତ ଜୀବନ ଅତିବାହିତ କରିବି ହସ ଖୁସିରେ, ସେଇ ଯୋଉ ଭଲ ପାଇବାଟା।
ସେଇ ଜିନିଷଟା ଯୋଉଟା ମୁଁ କହିଲି, ଯୋଉ ଭଲ ପାଇବାଟା ଦେଇକି ସିଏ ମୋତେ ଘରକୁ ନେଇଥିଲେ, ମୋତେ ତାଙ୍କୁ ବାହା ହେଇକି ମୁଁ ଆସିଥିଲି ତାଙ୍କ ଘରକୁ, ଯୋଉ ଭଲ ପାଇବା ନେଇକି, ଯୋଉ ମାନେ ଟ୍ରଷ୍ଟ ସେ ଦେଇଥିଲେ ମୋତେ, ସେତିକି ସେ ଯଦି ଦେଇପାରିଲେ, ସେତିକି ଯଦି ସେ କରିପାରିଲେ, ମୁଁ ବି ଏତେ ବଡ଼ ଅମଣିଷ ନୁହଁ କି ମୁଁ ଯିବିନି।
ନା, ଏତେ ଘଟଣା ପରେ ଯଦି ହ୍ୟୁମାନ ସାଗର ଫୋନ କଲଟେ କରୁନାହାନ୍ତି, ତାଙ୍କ ପରିବାର ଲୋକ ଆପଣଙ୍କୁ ସମ୍ପର୍କ କରୁନାହାନ୍ତି, ତ ଆପଣ କେମିତି?
ଫିଜିକାଲି କେବେ କଥା ହେଇଥିଲେ କି ହ୍ୟୁମାନ ସାଗର?
ହେଇଗଲାଣି 5 ମାସ।
5 ମାସ।
ନାଇଁ।
ଲାଷ୍ଟ କଥା?
ଲାଷ୍ଟ କଥା ଆମର ଥାନା ଆଉ ତାଙ୍କ ସାଙ୍ଗରେ ମୋର କିଛି କଥା ହେଇନଥିଲା, ଆମର
କାଉନସିଲର ସହିତ କଥା ହେଇଥିଲା। ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ଯଦି ଏତେ ଘଟଣା ପରେ ଆପୋଷ ଆଲୋଚନା ଥରେ ହେଇଛି, ସେଠି ସେ ପକ୍ଷ ତାଙ୍କ ରଖିବେ, ଆପଣ ଆପଣଙ୍କ ପକ୍ଷ ରଖିଲେ, ତାପରେ ଯଦି ହ୍ୟୁମାନ ସାଗର କି ତାଙ୍କ ପରିବାର କି ତାଙ୍କ ସମ୍ପର୍କୀୟ ଆପଣଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହାନ୍ତି, ଆପଣ କେମିତି ସେ ଆଶା ସମ୍ଭାବନା ବଢ଼ିବ ଯେ ନାଇଁ ମୁଁ
ସେଇଟା ଆମର ଦେଖନ୍ତୁ।
ତଥା ତାପରେ ଆପଣଙ୍କ ପଦକ୍ଷେପ କ'ଣ ହବ?
ଆଜ୍ଞା, ଆମେ ବଞ୍ଚୁଛୁ ଗୋଟେ ଆଶାରେ।
ତାପରେ ଆଶାରେ ବଞ୍ଚିଛୁ, ଆଜ୍ଞା।
ମଣିଷ ଗୋଟେ ବଞ୍ଚିଛି ଗୋଟେ ଆଶାରେ, ଦୁନିଆ ଚାଲିଛି ଗୋଟେ ଆଶାରେ।
ନା, ସମସ୍ତେ ତ ଚାହାନ୍ତି ଯେ ଦାମ୍ପତ୍ୟ ଜୀବନରେ ସୁଖ ଫେରି ଆସୁ। ଆମେ ବି ଚାହିଁବୁ ଗଣମାଧ୍ୟମ।